ଆଜି ସକାଳୁ ସକାଳୁ କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତେବେ ତାଙ୍କୁ ସେଠାକୁ କୋଭିଡ ପରୀକ୍ଷା ପାଇଁ ଅଣାଯାଇଥିବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟକେନ୍ଦ୍ରର ଦାୟିତ୍ୱରେ ଥିବା ଡାକ୍ତର।
ଆଜି ବିଧାୟକ ପ୍ରଦୀପ ପାଣିଗ୍ରାହୀ ସାର୍ ଆସିଥିଲେ। ସେ ଆସିଥିଲେ ତାଙ୍କର କୋଭିଡ଼ ଚେକଅପ୍ ପାଇଁ, ଯେଉଁଟାକି ଆମେ ଏଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର CHC କୁକୁଡ଼ାଖଣ୍ଡରେ ଆମେ ଆଜି କଲୁ। ଆଉ ତାଙ୍କ ରିପୋର୍ଟ ବି ନେଗେଟିଭ୍ ଆସିଛି, ତ ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଗତକାଲି MKCG ମେଡିକାଲରେ ମଧ୍ୟ ତାଙ୍କର କୋଭିଡ ଚିକିତ୍ସା ହେଇଥିଲା, କିନ୍ତୁ ଏବେ ହଠାତ୍ ଆସି ପହଞ୍ଚିଲେ, ଏହାକୁ ନେଇ କ'ଣ କହିବେ?
ସେ କୋଭିଡ଼ଟା is completely symptomatic disease, ତ ସେଇଟା ପାଇଁ ତାର ବାରମ୍ବାର ଟେଷ୍ଟିଂ କଲେ କିଛି ପ୍ରୋବ୍ଲେମ୍ ବି ନାହିଁ। ଆଣ୍ଡ ଆମେ ଯେହେତୁ ଏଇଟା ଡବଲ୍ ସିଓରିଟି ପାଇଁ କରାହେଇଛି, ତ କିଛି ଅସୁବିଧା ବି ନାହିଁ। ରିପୋର୍ଟ ନେଗେଟିଭ୍ ଆସିଛି।
ତାଙ୍କର ଓକିଲ ଯେଉଁ ଇଏ ଦେଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟ କ'ଣ ଖରାପ ଅଛି, କିଛି କହିଲେ କି ସେ ବିଷୟରେ?
ନା, ସ୍ୱାସ୍ଥ୍ୟ ବିଷୟରେ ତ କିଛି କହିଲେନି, ବଟ୍ ସେ ଖାଲି ଆସିଥିଲେ ଆଜି କୋଭିଡ଼ ଇଏ ପାଇଁ, ତ ସେଇଟା ଆମେ ଟେଷ୍ଟ କରିକି ତାଙ୍କୁ ଛାଡ଼ିଲୁ।
କୁକୁଡ଼ାଖଣ୍ଡରୁ ରବୀନ୍ଦ୍ରନାଥ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।